ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାରେ ଆସିଲା ଜେଲ୍ ବିଭାଗର ପ୍ରାଥମିକ ତଦନ୍ତ ରିପୋର୍ଟ। ୱାର୍ଡରଙ୍କ ଅବହେଳା ଯୋଗୁଁ ଏଭଳି ଏକ ଅଘଟଣ ଘଟିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି। ଜେଲ୍ ଏଡିଜି ଦୀପ୍ତେଶ ପଟ୍ଟନାୟକଙ୍କୁ 4 ପୃଷ୍ଠା ସମ୍ବଳିତ ପ୍ରାଥମିକ ତଦନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି ସମ୍ବଲପୁର ଜେଲ୍ ଡିଆଇଜି ଅନୁସୂୟା ଜେନା। ତଦନ୍ତ ରିପୋର୍ଟରେ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ପାଇଁ ୱାର୍ଡର ଅକ୍ଷୟ ସାହୁଙ୍କୁ ଅବହେଳାକୁ ଦାୟୀ କରିଛନ୍ତି ଡିଆଇଜି, ଯେଉଁଥିପାଇଁ ତାଙ୍କୁ ନିଲମ୍ବନ କରାଯାଇଛି। ମଙ୍ଗଳବାର ସକାଳ 10:30ରୁ 11ଟା ମଧ୍ୟରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଜେଲ୍ ରୋଷେଇ ଘର ଝରକାରେ ବେକରେ ଗାମୁଛା ଲଗାଇ ଗୋବିନ୍ଦ ଆତ୍ମହତ୍ୟା କରୁଥିବା ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର କହିଛନ୍ତି।
ଡିଆଇଜି ମେନଲି ଦେଇଛନ୍ତି ଯେ ସକାଳେ ସେ 71 ପ୍ରିଜନର ଥିଲେ, 71 ଜଣ ପ୍ରିଜନର ଥିଲେ। ଅକ୍ଷୟ ମହାନ୍ତି ସେ ଦାୟିତ୍ୱରେ ଥିଲେ ୱାର୍ଡରେ। ଜେଲର ଯେତେବେଳେ 10:30ରେ ଆସିଲେ, ସେ ଯାଇକି ଯେତେବେଳେ ତାର ଡେଟ୍ ପଡ଼ିଲା, ସେ ଖୋଜିଲେ ଯେତେବେଳେ ସେ ତାକୁ ଯେତେବେଳେ ନ ଆସିଲା, ଭିତରେ ଦେଖିଲା ବେଳକୁ ସେ ଗାମୁଛାରେ ଲଟକି ଥିଲା ସେଇ କିଚେନ୍ ପଛପଟେ ଏରିଆ। ତେଣୁ ଯେହେତୁ ସେ ଦାୟିତ୍ୱରେ ଥିଲେ, ସେ ଏକ୍ସକ୍ଲୁସିଭଲି ତାକୁ ଦାୟୀ କରିଛନ୍ତି ଯିଏ ୱାର୍ଡର ଅଛନ୍ତି ଇଏରେ ତାକୁ ଇନକ୍ୱାରି ଅଫିସର ଡିଆଇଜି ପ୍ରିଜନ୍ସ ଯେଉଁ ଇନକ୍ୱାରି କଲେ ସମ୍ବଲପୁର ରେଞ୍ଜର, ସେ ଏକ୍ସକ୍ଲୁସିଭଲି ଦାୟୀ କରିଛନ୍ତି ତାକୁ ଯେ ତାର ନେଗ୍ଲିଜେନ୍ସ ପାଇଁ ଏଇଟା ଏ ପ୍ରକାର ସିଚୁଏସନ୍ ହେଲା ଏବଂ ସେ ସ୍କୋପ୍ ପାଇଲା ମାନେ ସୁଇସାଇଡ୍ କରିବା ପାଇଁ ଭିତରେ। ସବୁ ପ୍ରିଜନର ଏବଂ ଷ୍ଟାଫଙ୍କ ସହିତ ସେ ଭଲରେ କଥାବାର୍ତ୍ତା କରୁଥିଲେ ଏବଂ ତାଙ୍କର କାହାର ସହିତ ସେମିତି ଗଣ୍ଡଗୋଳ କି କୌଣସି ମାନେ ଇଏ ନଥିଲା। କିଛି ପ୍ରିଜନର ଉପସ୍ଥିତ ଥିଲେ। ସେ ପ୍ରିଜନର ଜଣେ ଟ୍ୟାପ୍ ପାଖରେ ପାଣି ଏମିତି ଧୋଉଥିଲା। ତାପରେ ଧୋଇଲା ପରେ ସେ ଦେଖିଲା, ଦେଖିଲା ପରେ ସେ ପାଟି କରିକି ସମସ୍ତଙ୍କୁ ଡାକିଲା। ତାପରେ ଇଏ ବି ସେ ସମୟରେ ଅଫିସକି ଆସିଥିଲେ। ଇଏ ଯାଇକିରି ଭିତରକୁ ଦେଖିଲା ବେଳକୁ ସେ ଲଟକି ପଡ଼ିଛନ୍ତି। ତାପରେ ତାକୁ ରେସ୍କ୍ୟୁ କରିକି ସେ ନେଲେ ହସ୍ପିଟାଲକୁ, ହସ୍ପିଟାଲରେ ରିସିଭ୍ ଡେଡ୍ ହେଇଛି। ଛୋଟ ଜେଲ୍ ହେଲେ ମଧ୍ୟ ସେଟାକୁ ଏରିଆ ବି ଅଛି ତାର, ତେଣୁ ଜଣେ ୱାର୍ଡର ଥିଲା, ସେ ଭିତରେ ସୁପରଭିଜନଟା ଠିକ ସେ କରିପାରିନାହାନ୍ତି, ଯାହାଦ୍ୱାରା ସେ ଦର୍ଶେଇଛନ୍ତି ଯାହାଦ୍ୱାରା କି ତାଙ୍କର ସୁପରଭିଜନ ଯଦି ଠିକ ସେ ରହିଲାନି, ସେଥିପାଇଁ ସେ ଗୋଟେ ସ୍କୋପ୍ ପାଇଲା ଗୋଟେ ଆଢୁଆଳ ଜାଗା ଯୋଉଠିକି ସିସିଟିଭି ଫୁଟେଜ ବି ଠିକ ସେ ଆସୁନାହିଁ।
ମମିତା ମେହର ହତ୍ୟା ମାମଲାରେ ଡିଏନଏ ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱ। ଗୋଟିଏ ରିପୋର୍ଟ ଆସିଛି ମହାଲିଙ୍ଗ କଲେଜ ପରିସରରୁ ମିଳିଥିବା ମୃତଦେହର ଡିଏନଏ ତାଙ୍କ ମାଙ୍କ ଡିଏନଏ ପ୍ରୋଫାଇଲ ସହିତ ମେଳ ଖାଉଛି। ଆଉ ଗୋଟିଏ ରିପୋର୍ଟ ଆସିଛି ମହାଲିଙ୍ଗ କଲେଜ ପରିସରରୁ ଆସିଥିବା ମୃତଦେହ ତାଙ୍କ ମାଙ୍କ ଡିଏନଏ ପ୍ରୋଫାଇଲ ସହିତ ମିଶୁନାହିଁ। ଏହା ସାଂଘାତିକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଯଦି ମେଳ ଖାଉନାହିଁ ତାହେଲେ ଏହି ମୃତଦେହ କାହାର? ଏଭଳି ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ରାଜଧାନୀ ଭୁବନେଶ୍ୱରରେ ଥିବା ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ ରିପୋର୍ଟ ଦେଇଛି ଯେ ତାଙ୍କ ଡିଏନଏ ପ୍ରୋଫାଇଲ ତାଙ୍କ ମାଙ୍କ ସହିତ ମେଳ ଖାଉଛି, ଅର୍ଥାତ୍ ସେହି ମୃତଦେହ ତୁଳସୀ ମେହେରଙ୍କ ଝିଅ ମମିତା ମେହେରଙ୍କର। କିନ୍ତୁ ହାଇଦ୍ରାବାଦ ସ୍ଥିତ ସେଣ୍ଟର ଫର ଡିଏନଏ ଫିଙ୍ଗରପ୍ରିଣ୍ଟ ଲ୍ୟାବ୍ରୁ ଯେଉଁ ଡିଏନଏ ରିପୋର୍ଟ ଆସିଛି, ସେଥିରେ ଲେଖାଯାଇଛି ଦେହାବଶେଷରୁ ଆସିଥିବା ଡିଏନଏ ପ୍ରୋଫାଇଲ ତାଙ୍କ ମା ତୁଳସୀ ମେହେରଙ୍କ ଡିଏନଏ ପ୍ରୋଫାଇଲ ସହିତ ମେଳ ଖାଉନାହିଁ, ଅର୍ଥାତ୍ ମୃତଦେହ ତୁଳସୀ ମେହେରଙ୍କ ଝିଅ ମମିତା ମେହେରଙ୍କର ନୁହେଁ।
ମମିତା ମେହର ଇସ୍ୟୁରେ ଡିଏନଏ ରିପୋର୍ଟର କଥା ଆସିଥିଲା, କାରଣ କେତେ ଗୁଡ଼ାଏ ହାଡ଼ ଖଣ୍ଡ ବାହାରିଥିଲା, ଯେଉଁଗୁଡ଼ାକି କହିବା କଥା ସରକାରଙ୍କର ଯେ ଏଗୁଡ଼ାକ ହେଉଛି ମମିତା ମେହେରର ଦେହାବଶେଷର ଅଂଶ। ସେଗୁଡ଼ାକ ଡିଏନଏ ଏକ୍ଜାମିନେସନ୍ ପାଇଁ ପଠାଯାଇଥିଲା ଓ ଡିଏନଏ ରିପୋର୍ଟ ବହୁତ ଦିନ ହେଲାଣି ଆସିଲାଣି ଯେ ସେ ଦେହାବଶେଷ ଗୁଡ଼ିକ ମମିତା ମେହେରଙ୍କର ନୁହଁ, କାରଣ ଡିଏନଏ ପ୍ରୋଫାଇଲିଂ ତାଙ୍କ ବାପା ମାଆଙ୍କର ପ୍ରୋଫାଇଲ୍ ସହିତ ମ୍ୟାଚ୍ କଲାନି। ତେଣୁ ଗୋବିନ୍ଦ ସାହୁକୁ ରଖିବାର ମଧ୍ୟ କୌଣସି ଯଥାର୍ଥତା ନଥିଲା। ତାକୁ ସେଇ ରିପୋର୍ଟ ଆଧାରରେ ସେ ମକଦ୍ଦମାରେ ତାକୁ ଡିସଚାର୍ଜ କରିଦେବାର କଥା।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ନଭେଶ, ଆପଣ ଦେଖନ୍ତୁ ଡିଏନଏ ରିପୋର୍ଟ, ମମିତା ମେହେରଙ୍କ ହତ୍ୟା ମାମଲାରେ ଡିଏନଏ ରିପୋର୍ଟକୁ ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱ ଆସୁଛି। ତ ଗୋଟେରେ ମେଳ ଖାଉଛି, ଅନ୍ୟଟିରେ ମେଳ ଖାଉନି ଏବଂ ଅନ୍ୟପଟେ ଯିଏକି ଗୋବିନ୍ଦ ସାହୁଙ୍କ ଓକିଲ ଦେବାଶିଷ ପଣ୍ଡା ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ତ କ'ଣ ପୁରା ଅପଡେଟ୍ ରହିଛି କୁହନ୍ତୁ।
ଦେଖନ୍ତୁ, ଯଦି ଏଇ ଯୋଉ ଦୁଇଟି ରିପୋର୍ଟକୁ ନେଇକି ବର୍ତ୍ତମାନ ସନ୍ଦିହାନ ଅବସ୍ଥା ସମସ୍ତେ ଅଛନ୍ତି। ଦେବାଶିଷ ପଣ୍ଡା ଯିଏକି ଓକିଲ ଅଛନ୍ତି ତାଙ୍କର କଥା କହିବା, ଗୋବିନ୍ଦ ସାହୁ ଓକିଲ, ସେ ଗତକାଲି ଗୋଟେ ଆମକୁ ରିପୋର୍ଟ ଦେଖାଇଥିଲେ ଏବଂ ସେ ରିପୋର୍ଟଟି ଥିଲା ହାଇଦ୍ରାବାଦ ଠାରେ ଥିବା ଏକ ଲ୍ୟାବ୍ର, ଯେଉଁ ଲ୍ୟାବ୍ର କି ସେ ଦର୍ଶାଇଛନ୍ତି ଯେ ଯେଉଁ ଡିଏନ୍ଏ ସାମ୍ପୁଲ ସଂଗ୍ରହ କରାଯାଇଥିଲା ମମିତା ମେହେରଙ୍କର ମା ଏବଂ ତାଙ୍କ ବାପାଙ୍କର, ବିଶେଷ କରି ମମିତା ମେହେରଙ୍କର ଯେଉଁ ମାଙ୍କର ଡିଏନ୍ଏ ସାମ୍ପୁଲ ମ୍ୟାଚ୍ କରାଯାଇଥିଲା ତାହା ମିସମ୍ୟାଚ୍ କଲା। ତାଙ୍କର ଯେଉଁ ହାଡ଼ ଗୁଡ଼ିକ, ପୋଡ଼ା ହାଡ଼ ଗୁଡ଼ିକ ସହିତ ଏଇ ଯେଉଁ ସଂଗ୍ରହ କରାଯାଇଥିଲା ଏବଂ ସେ ହାଡ଼ ଗୁଡ଼ିକୁ ଲ୍ୟାବକୁ ପଠାଯାଇଥିଲା, ଶେଷରେ ତାହା ଚିହ୍ନଟ ହୋଇପାରିଲା ନାହିଁ। କିନ୍ତୁ ଅପରପକ୍ଷେ ଯାହା ଆମକୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରୁ ଗୋଟେ ରିପୋର୍ଟ ମଧ୍ୟ ଆମର ହସ୍ତଗତ ହୋଇଛି ସ୍ୱାଗତିକା, ଏବଂ ସେ ରିପୋର୍ଟ କିଛି ଭିନ୍ନ କଥା କହୁଛି। ଏବଂ ସେ ରିପୋର୍ଟ ଆଧାରରେ ଯଦି ଆମେ କିଛି କଥା କହିବାକୁ ଚାହିଁବା, ତେବେ ସେ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଯେଉଁ ସାମ୍ପୁଲ ଗୁଡ଼ିକ ସବୁ ଡ୍ର ହୋଇଥିଲା, ସେ ସାମ୍ପୁଲ ଗୁଡ଼ିକ ଅଧିକାଂଶ ସାମ୍ପୁଲ ମ୍ୟାଚ୍ କରିଛି। ଆମେ ଯାହା ଆଲୋଚନା ମଧ୍ୟ କରୁଥିଲୁ ଯେଉଁ ଷ୍ଟେଟ୍ ଫରେନ୍ସିକ୍ ବିଭାଗରେ କାର୍ଯ୍ୟରତ ଥିବା କିଛି ଏକ୍ସପର୍ଟ ମାନଙ୍କ ସହ, ତାଙ୍କ କହିବା ମୁତାବକ ହାଇଦ୍ରାବାଦର ଯେଉଁ ଲ୍ୟାବରୁ ଯେଉଁ ରିପୋର୍ଟଟି ଆସିଛି ଏବଂ ଯେଉଁ ରିପୋର୍ଟକୁ ଗୋବିନ୍ଦ ସାହୁଙ୍କର ଆଇନଜୀବୀ ବା ତାଙ୍କ ଓକିଲ ଦର୍ଶାଉଛନ୍ତି, ସେ ରିପୋର୍ଟଟି ବାସ୍ତବ ଏମିତି ଥିଲା ଯେ ଯୋଉ ପୋଡ଼ା ହାଡ଼ ଗୁଡ଼ିକ ସଂଗ୍ରହ ହୋଇଥିଲା।
କଣ ଲାଗୁଛି ନଭେଶ, ମମିତା ମେହେର ମାମଲାରେ ଏ ରିପୋର୍ଟ ଆଗକୁ ତଦନ୍ତରେ କେତେ ଦୂର ଦେଖିବା କି ସହାୟତା କରିବ?
ଦେଖନ୍ତୁ, ଯଦି ଆମେ କହିବା ମୂଳ କଥା କାଲି ହିଁ ଜନ୍ମ ନେଲା, ଯେତେବେଳେ କାଲି ଗୋବିନ୍ଦ ସାହୁଙ୍କର ଜାମିନ ଆବେଦନ ଥିଲା ଏବଂ ଜାମିନ ଆବେଦନ ଶୁଣାଣି ପୂର୍ବରୁ ଗୋବିନ୍ଦ ସାହୁଙ୍କର ମୃତ୍ୟୁ ଘଟିଲା। ଏ ନେଇକି କୋର୍ଟକୁ ଅବଗତ କଲେ ଗୋବିନ୍ଦ ସାହୁଙ୍କର ଆଡଭୋକେଟ ଅବଗତ କଲେ ଏବଂ ତାପରେ ତୁରନ୍ତ ସେ ଗଣମାଧ୍ୟମକୁ ସୂଚନା ଦେଲେ ଏବଂ ପ୍ରତିକ୍ରିୟା ମଧ୍ୟ ଦେଲେ ଯେ ଯୋଉ ଫରେନ୍ସିକ ଲ୍ୟାବରୁ ଯୋଉ ରିପୋର୍ଟ ଆସିଛି ଏବଂ ଯୋଉ ରିପୋର୍ଟ ସରକାର କୋର୍ଟ ଦାଖଲ କରିଛନ୍ତି, ସେ ରିପୋର୍ଟ ତାଙ୍କର ହସ୍ତଗତ ହୋଇଛି ଏବଂ ସେ ରିପୋର୍ଟରେ ଏଇଭଳି କିଛି କଥା ଲେଖା ଯାହାକି ଡିଏନ୍ଏ ସାମ୍ପଲ ମ୍ୟାଚ୍ କରୁନାହିଁ। କିନ୍ତୁ ୟାର କିଛି ସମୟ ପରେ ଆମେ ଯେତେବେଳେ ଯୋଗାଯୋଗ କଲୁ ଷ୍ଟେଟ୍ ଫରେନ୍ସିକ ଲ୍ୟାବକୁ, ଷ୍ଟେଟ୍ ଫରେନ୍ସିକ ଲ୍ୟାବ ମଧ୍ୟ ଆମକୁ ଆଉ ଗୋଟେ ରିପୋର୍ଟ ଦେଲା ଏବଂ ଯୋଉଥିରେ କି ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ଡିଏନ୍ଏ ସାମ୍ପଲ ମ୍ୟାଚ୍ କରୁଛି। ତେଣୁ ବାସ୍ତବିକ ଏଟା ଯେହେତୁ ଅଦାଲତରେ ଅଛି, କୋର୍ଟରେ ଅଛି, ହାଇକୋର୍ଟ ବର୍ତ୍ତମାନ କଗ୍ନିଜେନ୍ସ ନେବାର ଆବଶ୍ୟକତା ଅନୁଭବ କରାଯାଉଛି ଏବଂ ଯେହେତୁ ବେଲ୍ ମ୍ୟାଟରଟି ଥିଲା, ବେଲ୍ ମ୍ୟାଟରର ଶୁଣାଣିରେ ଏଇ ସବୁ ଜିନିଷ ସାମ୍ନାକୁ ଆସିଛି। ତେଣୁ କୋର୍ଟ ମୁଖ୍ୟ ଯାହାର ବେଲ୍ ଥିଲା ତାଙ୍କର ତ ମୃତ୍ୟୁ ଘଟିଲା ଏବଂ ତାଙ୍କ ପରେ ଏଇ ମ୍ୟାଟରକୁ କୋର୍ଟ ଆଗକୁ କେମିତି ନେଉଛନ୍ତି କିମ୍ବା ଏ ନେଇକି ଗୋବିନ୍ଦ ସାହୁଙ୍କ ପରିବାର ଲୋକଙ୍କ ପକ୍ଷରୁ ଫ୍ରେଶ ଗୋଟେ ପିଟିସନ ହାଇକୋର୍ଟରେ ଦାଖଲ ହେଉଛି ଏବଂ ତାକୁ କୋର୍ଟ ଏଣ୍ଟରଟେନ୍ କରୁଛନ୍ତି। ଏସବୁ ଲମ୍ବା ପ୍ରକ୍ରିୟା ରହିବ, କିନ୍ତୁ ନିହାତି ଭାବେ ଗୋଟେ ଭିନ୍ନ ଦିଗ ସାମ୍ନାକୁ ଆସିଛି ଡିଏନ୍ଏ ରିପୋର୍ଟକୁ ନେଇକି, କାରଣ ମମିତା ମେହେରଙ୍କର ମୃତଦେହ ମିଳିନଥିଲା, ତାଙ୍କର ଦେହାବଶେଷ ମିଳିଥିଲା ଏବଂ ସେ ଦେହାବଶେଷକୁ ନିଜେ ଗୋବିନ୍ଦ ସାହୁ ଚିହ୍ନଟ କରିଥିଲେ, ଯାହା ସେତେବେଳେ ପୋଲିସ ପକ୍ଷରୁ କୁହାଯାଇଥିଲା ଏବଂ ଯାହା କ୍ରାଇମବ୍ରାଞ୍ଚର ଥିଓରି ମଧ୍ୟ। ତେବେ ଥିଓରି କ'ଣ ବାସ୍ତବିକ ସତ ନା ଏଥିରେ କିଛି ଭିନ୍ନ କଥା ରହିଛି, ତାହା ଏଇ ଯୋଉ ଯେତେବେଳେ ସନ୍ଦେହ ହେଉଛି ଦୁଇଟି ରିପୋର୍ଟକୁ ଦେଖିକି ତାହା ସାଧାରଣ ସନ୍ଦେହ ହେଉଛି। କିନ୍ତୁ ମୋଟାମୋଟି ଭାବେ ଯଦି ଆମେ ସ୍ଥିତି କଥା ସ୍ୱାଗତିକା କହିବା, ବର୍ତ୍ତମାନ କୋର୍ଟ ଅଫ ଲରେ ହିଁ ବାସ୍ତବିକ ଏହା ସ୍ପଷ୍ଟ ହୋଇପାରିବ ଯେ କିଏ ସତ କହୁଛି, କିଏ ମିଛ କହୁଛି। ଏବଂ ହାଇଦ୍ରାବାଦର ଯୋଉ ସେଣ୍ଟ୍ରାଲ ଲାବୋରେଟୋରୀ ରିପୋର୍ଟରେ ମମିତା ମେହେରଙ୍କର କେଉଁ ହାଡ଼ କଥା କୁହାଯାଇଛି ଏବଂ ତାହା ତାଙ୍କର ମାଙ୍କ ସହିତ ମ୍ୟାଚ୍ କଲା ନାହିଁ ଡିଏନ୍ଏ ବୋଲି କୁହାଯାଇଛି ଏବଂ ଷ୍ଟେଟ୍ ଫରେନ୍ସିକ ଲ୍ୟାବ ଏସ୍ଏଫ୍ଏସ୍ଏଲ୍ ଯୋଉ ରିପୋର୍ଟ ଦେଇଛି।
ଯେହେତୁ ଆପଣ ଦେଖନ୍ତୁ ନଭେଶ, ମମିତା ମେହେର ହତ୍ୟା ଘଟଣାରେ ତଦନ୍ତ ପୋଲିସ ଜଣେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରୁଛି, ତ ଆଗକୁ ଏ ମାମଲା କେଉଁ ଦିଗକୁ ନେଉଛି ଏବଂ ଜଜମେଣ୍ଟ ଯେହେତୁ ଡିଏନଏ ରିପୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ ଜଜମେଣ୍ଟରେ, ଆଗକୁ ଏ ମାମଲା କୋଉ ମୋଡ଼ ନେଉଛି, କାହିଁକିନା ଯେହେତୁ ଦ୍ୱନ୍ଦ୍ୱାତ୍ମକ ଚିତ୍ର ଦେଖିବାକୁ ମିଳିଛି, ଦୁଇଟି ଦିଗ ଆସୁଛି, ତ ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ।